ଅନନ୍ୟା ଛାତ୍ରୀନିବାସରେ ଜଳର ସଙ୍କଟକୁ ନେଇ ଧାରଣାରେ ବସିଲେ ଛାତ୍ରୀ। କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟରେ ମାନ୍ୟତା ପାଇବା ପରେ ବ୍ୟବସ୍ଥାର ସୁଧାର ଆସିବ ବୋଲି ଭାବିଥିଲେ ଛାତ୍ରଛାତ୍ରୀ। କିନ୍ତୁ ଅବସ୍ଥାରେ ସୁଧାର ଆସିବା ତ ଦୂରର କଥା, ପାଣି ଟିକେ ପାଇଁ ହନ୍ତସନ୍ତ ହେଉଛନ୍ତି ଅନନ୍ୟା ଛାତ୍ରୀନିବାସର ଛାତ୍ରୀମାନେ। ଜଳ ସଙ୍କଟ ଯୋଗୁଁ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ବାଲ୍ଟି ବୋତଲ ଧରି ଧାରଣାରେ ବସିଥିଲେ ଛାତ୍ରୀ ନିବାସର ଛାତ୍ରୀମାନେ। ଛାତ୍ରୀ ନିବାସରେ ଦୀର୍ଘ ଦିନ ହେବ ପାଣିର ଘୋର ଅଭାବ ଥିବାବେଳେ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଓ ରେଜିଷ୍ଟ୍ରାରକୁ ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏହି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିବା କଥା କହିଛନ୍ତି ଛାତ୍ରୀମାନେ। ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଖବର ସଂଗ୍ରହ କରିବାକୁ ଯାଇଥିବା ସମୟରେ କୁଳପତି ନିଜର ଭୁଲକୁ ଲୁଚାଇବାକୁ ଯାଇ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହିତ ରାଗରେ ନାଗସର୍ପ ପରି ଗର୍ଜନ ଛାଡ଼ିଲେ। ଏହାପରେ ଟିକେ ଶାନ୍ତ ହେବା ପରେ ବିଶ୍ୱବିଦ୍ୟାଳୟର ଓଏସ୍ଡି ତଥା ଭାରପ୍ରାପ୍ତ କୁଳପତି ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଛାତ୍ରୀମାନେ ନ ବୁଝି ପିଇବା ପାଣି ତ ଦୂରର କଥା, ନିତ୍ୟକର୍ମ ପାଇଁ ତାଙ୍କ ପାଖରେ ପାଣି ପହଞ୍ଚି ପାରୁନଥିବା କହିଥିଲେ ଛାତ୍ରୀମାନେ। ପରେ ବିଶ୍ୱବିଦ୍ୟାଳୟର ଓଏସ୍ଡି ତଥା ଭାରପ୍ରାପ୍ତ କୁଳପତି ୱାଟକୋକୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ତୁରନ୍ତ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା ସହ ଯଥାଶୀଘ୍ର ଏହାର ସ୍ଥାୟୀ ସମାଧାନ ବାଟ ବାହାରି ପାରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବୁଝାସୁଝା ପରେ ଛାତ୍ରୀମାନେ ଧାରଣାରୁ ଓହରିଥିଲେ। ଆସନ୍ତୁ ଶୁଣିବା ଛାତ୍ରୀ ଓ କୁଳପତି କ'ଣ କହୁଛନ୍ତି।
ଆମର ପାଣି ଅସୁବିଧା ରହୁଛି, କିନ୍ତୁ ଆମେ କମ୍ପ୍ଲେନ୍ କରିଥିଲୁ ଯେତେବେଳେ ଆମକୁ କୁହାହେଇଥିଲା, ଆଶ୍ୱାସନା ଦିଆଯାଇଥିଲା ଯେ ତୁମର ଚିଠି ଲେଖିକି ଦିଆହେବ, କିଛି ସମୟ ମାନେ କିଛି ମାସ କି 15 ଦିନ ଭିତରେ ତୁମର ଏଇ ସମସ୍ୟାକୁ ମାନେ ସମାଧାନ କରିଦିଆହେବ। କିନ୍ତୁ ଏପର୍ଯ୍ୟନ୍ତ ବି ଆମର ପାଣି ସମସ୍ୟା ସମାଧାନ ହେଇନି। ଆମେ ସକାଳୁ ଉଠିଲା ବେଳକୁ ପାଣି ପାଉନୁ, ରାତିରେ ପାଣି ପାଉନୁ। ମାନେ ଆମେ ଦିନ ବେଳେ ଯଦି ଖାଇକି ପ୍ଲେଟ୍ ରଖୁଛୁ, ପ୍ଲେଟ୍ ଧୋଇବା ପାଇଁ ବି ପାଣି ନାହିଁ କି ଆମର ପିଇବା ପାଇଁ ବି ପାଣି ନାହିଁ। ଆମକୁ ସବୁବେଳେ ପାଣି ପାଇଁ ସଫର ହେବା ପାଇଁ ପଡ଼ୁଛି। ଲେଖିକି ନୋଟିସ୍ ହିସାବରେ ଦିଆହେଉଛି, ହାୟର ଅଥରିଟିକୁ ବି ଯାଉଛି ତୁମର, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ସମାଧାନ କରାହେଇନି। ମାନେ ସେ ଲେଖିକି ଯଦି ଦେଉଛନ୍ତି, ତାହେଲେ ସେ ଚିଠି ଏକ ତ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକାରୀ କରୁନି ବା ଆମର ହଷ୍ଟେଲ ମାନେ କଲେଜ ତରଫରୁ ହେଉନି।
କ'ଣ ଦାବି ତାହେଲେ ରହିଲା?
ଆମର ଦାବି ରହୁଛି ଯେତେ ଜଲ୍ଦି ହଉ ଆମର ପାଣି ସମସ୍ୟା ସମାଧାନ ହଉ। କ'ଣ ପାଇଁ ନା ବିଏଡ୍ ସେକେଣ୍ଡ ଇୟର ମାନଙ୍କର 15 ତାରିଖରୁ ଏକ୍ଜାମ୍ ଅଛି, ଆନୁଆଲ୍ ଏକ୍ଜାମ୍। ଆମେ କେମିତି ଏକ୍ଜାମ୍ ଦେବୁ? ହଷ୍ଟେଲରେ ରହିବେ କେମିତି ପିଲା? ସମାଧାନ ନହେଲେ ଆମର ଆଜି ଯେମିତି ବସିଛନ୍ତି ପିଲା, ଏମିତି ବସିକି ରହିବେ ଯେପର୍ଯ୍ୟନ୍ତ କିଛି ପରମାନେଣ୍ଟ ସଲ୍ୟୁସନ୍ ନ ବାହାରିଛି।
ଅନନ୍ୟା ହଷ୍ଟେଲରେ ବହୁତ ପାଣି ଅସୁବିଧା ହେଉଛି। ଆମକୁ ମାସ ମାସ ଧରି ଆଡ଼ଜଷ୍ଟ କରିବା ପାଇଁ କୁହାହେଉଛି, କିନ୍ତୁ ତଥାପି ଆମ କଥା ସଲ୍ଭ ହେଇନି ଏଯାଏଁ। ଆମେ ଯଦି ସକାଳେ ଉଠୁଛୁ, ପାଣି ନାହିଁ। ଖରାବେଳେ ବି ଆମର କିଛି ୟୁଜ୍ ହେଲେ ପାଣି ନାହିଁ। ଆମେ ଲଞ୍ଚ ଖାଉଛୁ, ଡିନର୍ ବେଳେ ଯାଇକି ଟ୍ରେ ଧୋଉଛୁ। ଏମିତିକି ଅବସ୍ଥା ଆସୁଛି। ଆମେ ପାଣି ପିଇବା ବି ଅସୁବିଧା, ଆଉ ଆମେ ସକାଳେ ନିତ୍ୟକର୍ମ ବି ଆମେ ସୁବିଧାରେ କରିପାରୁନୁ। ତ ଏମିତି ପାଣି ଅସୁବିଧା ହେଉଛି। ଆମେ ବାରମ୍ବାର ରିପୋର୍ଟ କରାହେଇଛି। ଆଜି କାଲିଠୁ ଆମର ଏଯାଏଁ ପାଣି ଆସିନି। ଆମେ ବ୍ରସ୍ ବି କେହି କରିନୁ, ଖାଇନୁ ବି ଏଯାଏଁ। ଆମର ହଷ୍ଟେଲରେ ରୋଷେଇ ବି ଏଯାଏଁ ବନ୍ଦ। ପରିବର୍ତ୍ତନ ଚାଲିଛି, କିନ୍ତୁ ସେ ଆମକୁ କହୁଛନ୍ତି ଚାଲିଛି। ତଥାପି ଆପଣମାନେ ବୁଝନ୍ତୁ, ଆମର ଏକ୍ଜାମ୍ ଅଛି, ଆମକୁ ପ୍ରିପେୟାର ହେବାକୁ ପଡ଼ିବ ପାଠ ପାଇଁ। ଆମେ ତା ପାଇଁ ଖାଇବୁ କେତେବେଳେ, ପିଇବୁ କେତେବେଳେ? ତ ଭାବନ୍ତୁ, ଆମେ ନିତ୍ୟକର୍ମ ସୁବିଧାରେ କରିପାରୁନୁ କି ରହିବା ପାଇଁ ବି ଅସୁବିଧା। ଲାଇନ୍ ବି ବାରମ୍ବାର କଟୁଛି। ଖାଦ୍ୟର ତ ଆମେ ଆଡ଼ଜଷ୍ଟ କରିପାରିବୁ, କିନ୍ତୁ ପାଣି ବିନା ଆମେ କରିବୁ କ'ଣ? ତେଣୁ ଆମକୁ ଗାଧୋଇବା ପାଇଁ ବି ସୁବିଧା ନାହିଁ, ନିତ୍ୟକର୍ମ ତ ହେଉନି, ଟ୍ରେ ବି ଧୋଇବା ପାଇଁ ପାଣି ନାହିଁ, ବ୍ରସ୍ କରିବାକୁ ପାଣି ନାହିଁ। ସବୁବେଳେ ପାଣି ହିଁ ଦରକାର ଆମର, ଯେଉଁଟାକି ଆମର ବହୁତ ଅସୁବିଧା ହେଉଛି। ଆମେ ଡାଇରେକ୍ଟ ପଦକ୍ଷେପ ନେଇନୁ, ଆମେ ବାରମ୍ବାର ନେଇ ସାରିକି ହଇରାଣ ହେଇଛୁ ବୋଲି ଏଇଠି ଲାଷ୍ଟ ଷ୍ଟେପ୍ ଆମେ ଆସିକି ଏଇଠି ପହଞ୍ଚିଛୁ।
ଦିନ ଭିତରେ ସମାଧାନ?
ସେ କହୁଛନ୍ତି 3-4 ଦିନ ସଲ୍ଭ କରିବେ ବୋଲି। ଏବେ ତ ଫୋନ୍ କରିଥିଲି ମୁଁ।
ବର୍ତ୍ତମାନ ପିଲା ବ୍ରସ୍ କରିବା ପାଇଁ ପାଣି ନାହିଁ କହୁଛନ୍ତି।
ନା, ପାଣି ଅଛି, ପାଣି ମାନେ ସଫିସିଏଣ୍ଟ ହେଉନାହିଁ। ପାଣି ନାହିଁ ବୋଲି ନୁହେଁ, ସଫିସିଏଣ୍ଟ ହେଉନାହିଁ।
କେତେ ଦିନ ଭିତରେ?
ସେ କହିଲେ ଦେବେ। ମୁଁ କହିଲି ଆପଣ ଆସିକି ପିଲାଙ୍କୁ ବୁଝାନ୍ତୁ। ସେ ତା ପିଲାଙ୍କ ସହିତ କଥା ହେଲେ, ସେ କହିଛନ୍ତି 3-4
କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼, ଅନନ୍ତ ନ୍ୟୁଜ୍। ଫଲୋ କରନ୍ତୁ, ସେୟାର କରନ୍ତୁ ଏବଂ ଡେଲି ନୂଆ ନ୍ୟୁଜ୍ ଅପଡ଼େଟ୍ ପାଆନ୍ତୁ।